ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ଦୈତ୍ୟ ସେନାପତି ତଥା ଛାୟାଗ୍ରହ ରାହୁଙ୍କ ବିଷୟରେ ଆଲୋଚନା କରିସାରିଛେ। ରାହୁଙ୍କ କୁମ୍ଭ ରାଶି ସଂକ୍ରମଣର ପ୍ରଭାବ ମେଷ ରାଶି ଏବଂ ବୃଷ ରାଶି ପ୍ରତି ଆଗାମୀ 18 ମାସ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ। ବର୍ତ୍ତମାନ ବାକି ଅନ୍ୟ ରାଶି ଯେପରି ମିଥୁନ ରାଶିଠାରୁ ମୀନ ରାଶି ଯାଏଁ କିପରି ରହିବ, ସେ ବିଷୟ ଜାଣିବା। ମିଥୁନ ରାଶି, ଜନ୍ମ ରାଶିଠାରୁ ନବମ ରାଶିରେ ରାହୁଙ୍କ ପ୍ରଭାବ ଧର୍ମ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ସଂକୁଚିତ କରିବ। ବ୍ୟକ୍ତି ଯେକୌଣସି ଧର୍ମ ଅଥବା ସମ୍ପ୍ରଦାୟର ହୋଇଥାନ୍ତୁ ନା କାହିଁକି, ଧର୍ମ ତଥା ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଭଳି ସ୍ଥିତିରେ ଦୂରସ୍ଥାନ ଭ୍ରମଣ, ଗୁରୁତ୍ୱପୂର୍ଣ୍ଣ ଚୁକ୍ତିପତ୍ର ସ୍ୱାକ୍ଷର ହେବା, ବୃତ୍ତିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତଥା କୂଟନୈତିକ କାର୍ଯ୍ୟକଳାପରେ ସଫଳ ହୋଇପାରନ୍ତି। ଶରୀରରେ ବାତ ଧାତୁର ଅସନ୍ତୁଳନ ଦେଖାଦେବ। ଚାକିରିଜୀବୀଙ୍କ ପାଇଁ ଏହା ଅତ୍ୟନ୍ତ ସତର୍କତାର ସମୟ। ବ୍ୟବସାୟୀମାନେ କ୍ୱଚିତ ହାନି ଅଥବା କ୍ୱଚିତ ଲାଭ ଭଳି ପରିସ୍ଥିତିରେ ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷାର୍ଥୀମାନେ ଭ୍ରମଣପ୍ରିୟ ହେବେ। ବିଶେଷ କରି ମନକୁ ଦ୍ୱନ୍ଦ୍ୱମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର: ଦେବତା, ବ୍ରାହ୍ମଣ, ଗୁରୁ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କୁ ଶନିବାର ଦିନ ଦର୍ଶନ କରି ଦାନ ପୁଣ୍ୟ କରନ୍ତୁ। କର୍କଟ ରାଶି, ଜନ୍ମରାଶିଠାରୁ ଅଷ୍ଟମରେ ରାହୁ ସଞ୍ଚାର କରି ମାନସିକ ଅଶାନ୍ତି, ଭୟ, ଭ୍ରମ, ଉଦ୍ବେଗ, ଆଶଙ୍କା, କ୍ରୋଧ ଏବଂ ବାଧା ଭଳି ପରିସ୍ଥିତି ସୃଷ୍ଟି କରିବେ। ନିଜର ଉଦ୍ୟମଠାରୁ ଅଧିକ ଆଶାବାଦୀ ହେବେ। ମନରେ ଲୋଭ ଏବଂ ଯୌନ କାମନା ବୃଦ୍ଧି ହେବ। ଅଶୌଚକ୍ରିୟା ଏବଂ ତନ୍ତ୍ର ମନ୍ତ୍ର ଆଦି ଗୂଢ଼ ଶକ୍ତିର ସମ୍ପର୍କରେ ଆସିପାରନ୍ତି। ପୁରାତନ ରୋଗର ପ୍ରାଦୁର୍ଭାବ, ଋଣଚାପ ଏବଂ ପାରିବାରିକ ଚିନ୍ତା କର୍କଟ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଚାରିକାନ୍ଥ ମଧ୍ୟରେ ନିଃସଙ୍ଗ ଜୀବନ ଭଳି ଅଣନିଶ୍ୱାସୀ କରିପାରେ। ବ୍ୟବସାୟୀମାନେ ଲୋଭରେ ପଡ଼ି ହଇରାଣ ହୋଇପାରନ୍ତି। ଯେଉଁମାନେ ସମବାୟ ସଂସ୍ଥା, ଟିକସ ଆଦାୟ, ବୀମା କମ୍ପାନୀ ତଥା ବିଚାର ବିଭାଗ ସହିତ ଜଡ଼ିତ, ସେମାନେ ଶୁଭଫଳ ପାଇବେ। ଶିକ୍ଷାର୍ଥୀମାନେ ଖେଳକୁଦ ଏବଂ ସମୟର ସଦୁପଯୋଗ ନ କରିବା କାରଣରୁ ଅସଫଳ ହେବେ। ପ୍ରତିକାର: ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତି ବୁଧବାର ଦିନ ବୁଲା କୁକୁରଙ୍କୁ ଖାଦ୍ୟ ବିତରଣ କରନ୍ତୁ। ସିଂହ ରାଶି, ଜନ୍ମରାଶିଠାରୁ ସପ୍ତମ କେନ୍ଦ୍ରରେ ଛାୟାଗ୍ରହ ପ୍ରଚଣ୍ଡ ରୂପେ କ୍ରିୟାଶୀଳ ହୋଇ ଶାରୀରିକ କ୍ଷତି, ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା, ଗୁପ୍ତାଙ୍ଗରେ ସଂକ୍ରମଣ, ଚର୍ମ ସମସ୍ୟା ଏବଂ କୃତ୍ରିମ ପାଗଳାମି ସୃଷ୍ଟି କରିବେ। ବିଶେଷ କରି ମାଦକ ଦ୍ରବ୍ୟ ଅଥବା ନିଶାଦ୍ରବ୍ୟ ସେବନ ଏବଂ ମାଂସାହାର ପ୍ରତି ଦୁର୍ବଳତା ସୃଷ୍ଟି ହେବ। ରାହୁଙ୍କ ଏଭଳି ସ୍ଥିତି ନୀଚବର୍ଣ୍ଣ ଅଥବା ଦୁଷ୍ଟ ବ୍ୟକ୍ତିଙ୍କ ସହାୟତାରେ ସାଂଗଠନିକ କାର୍ଯ୍ୟରେ ଲୋକ ସମ୍ପର୍କ ବୃଦ୍ଧି, ସମାଜରେ ନିଜର ସ୍ଥିତି ବଜାୟ ପାଇଁ ଯେନତେନ ପ୍ରକାର ଚେଷ୍ଟା କରିବେ। ଏଭଳି ପରିସ୍ଥିତିରେ ଅଂଶୀଦାର ବ୍ୟବସାୟରେ ଜଡ଼ିତ ହୋଇପାରନ୍ତି। ମଙ୍ଗଳଙ୍କ ସିଂହ ରାଶି ସଂକ୍ରମଣ ଜୁନ୍ 7, 2025 ଠାରୁ ଜୁଲାଇ 28, 2025 ଯାଏଁ ଅତ୍ୟନ୍ତ ସତର୍କତାର ସମୟ। କାରଣ ମଙ୍ଗଳଙ୍କ ସପ୍ତମ ଦୃଷ୍ଟି ରାହୁଙ୍କ ଉପରେ ରହିଲା ବେଳେ ଅଷ୍ଟମ ଦୃଷ୍ଟି ଶନିଙ୍କ ଉପରେ ରହିବ ଏବଂ ମଙ୍ଗଳ ସ୍ୱୟଂ କେତୁଯୁକ୍ତ ରହିବେ। ଏଭଳି ପରିସ୍ଥିତିରେ ବନ୍ଧନ ଯୋଗ ସୃଷ୍ଟି ହେବ ଅଥବା କୋର୍ଟ କଚେରୀ ମାମଲାରେ ଜଡ଼ିତ ହୋଇପାରନ୍ତି। ନୀଚ ବର୍ଣ୍ଣର ଅଥବା ଦୁଷ୍ଟ ସ୍ତ୍ରୀ ସହ ସହବାସ କରିପାରନ୍ତି, ଯାହାଦ୍ୱାରା ସମାଜରେ ସିଂହ ରାଶିଜାତ ବ୍ୟକ୍ତିଙ୍କ ସମ୍ମାନହାନି ହେବାର ଭୟ ରହିବ। ଶରୀରରେ ବିଷକ୍ରିୟା ଘଟିପାରେ।
ସରୀସୃପ ଅଥବା କୀଟାଦି ଦଂଶନ ହୋଇପାରେ। ବାହନ ହେତୁକ ଦୁର୍ଘଟଣାର ସମ୍ଭାବନା ହେତୁ ଏହି ସମୟ ହେଉଛି ଅତ୍ୟନ୍ତ ସତର୍କତାର ସମୟ। ଶରୀରରେ ପ୍ରେତ ବାଧା ଅଥବା ଦୁଷ୍ଟ ଶକ୍ତିର ନଜର ଲାଗିପାରେ। ବିଶେଷ କରି ରାହୁଙ୍କ କୁମ୍ଭ ରାଶି ସଂକ୍ରମଣ ସିଂହ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ନୁହଁ। ପ୍ରତିକାର: ପ୍ରତ୍ୟେକ ବୁଧବାର ଦିନ ଦୁର୍ଗାଙ୍କୁ ଦର୍ଶନ ଏବଂ ଶନିବାର ଦିନ ଚଣ୍ଡୀ ଅଥବା ଭୈରବଙ୍କର ଦର୍ଶନ କରନ୍ତୁ, ନଚେତ୍ ପଶ୍ଚିମମୁଖୀ ହନୁମାନଙ୍କ ଦର୍ଶନ କରିବେ। ଶ୍ରୀ ହନୁମାନଙ୍କ ବାମ ପାଦରୁ ସିନ୍ଦୁର ଶନିବାର ଦିନ ସନ୍ଧ୍ୟା ସମୟରେ ବିଲ୍ୱ ପତ୍ରରେ ସଂଗ୍ରହ କରି ପ୍ରତିଦିନ ସ୍ନାନ ପରେ ମଥାରେ ଧାରଣ କରନ୍ତୁ। ପ୍ରତିଦିନ ପ୍ରାତଃ ସମୟରେ ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି। ଜନ୍ମରାଶିଠାରୁ ଷଷ୍ଠ ଭାବରେ ରାହୁଙ୍କ ପ୍ରଭାବ ଅତ୍ୟନ୍ତ ଶୁଭ ରହିବ। ବିଶେଷ କରି ବାଦ ବିବାଦରେ ଜୟ, ଶତ୍ରୁକ୍ଷୟ, ନିଜ ଶ୍ରମର ଉପଯୁକ୍ତ ମୂଲ୍ୟାଙ୍କନ, ସମାଜରେ ସମ୍ମାନ ଏବଂ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିବ। ପୁରାତନ ଋଣ ପରିଶୋଧ କରିବା ସହ ନୂତନ ଋଣ ପାଇଁ ଆବେଦନ କରିପାରନ୍ତି। କର୍ମଜୀବୀମାନେ ପଦୋନ୍ନତି ପାଇବେ। ଆପଣଙ୍କ ବିପକ୍ଷରେ ଥିବା ଲୋକ ନିଜେ ଧୋକା ପାଇବେ। ବ୍ୟବସାୟୀମାନେ ଆକସ୍ମିକ ଲାଭ ପାଇବେ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟକଳାପରେ ସଫଳ ହେବେ। ରାହୁଙ୍କ ଷଷ୍ଠ ଗୃହ ସଞ୍ଚାର ଅନ୍ତର୍ନିହିତ କୌଶଳ ଏବଂ ସୃଜନାତ୍ମକ ଗୁଣକୁ ବିକାଶ କରିବା ସହ କୂଟନୈତିକ କାର୍ଯ୍ୟକଳାପରେ ଜଡ଼ିତ କରିପାରନ୍ତି। ଚର୍ମରୋଗ, ଗଳା, ଦାନ୍ତ ଏବଂ ଟନ୍ସିଲାଇଟିସ୍ ସମସ୍ୟାରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ରାହୁଙ୍କର କୁମ୍ଭ ରାଶି ସଞ୍ଚାର ଅତ୍ୟନ୍ତ ସତର୍କତାର ସମୟ ରହିବ। ପ୍ରତିକାରର ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ।